ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ସ୍ଥାନୀୟ ଷ୍ଟାଡିୟମ ପଡ଼ିଆରେ ଜିଲ୍ଲା ପ୍ରଶାସନ ଦ୍ୱାରା ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ଏବଂ ପଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆର 12ଟି ବ୍ଲକ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟି ଓ କରଞ୍ଜିଆ ଏନ୍ଏସିର 1827 ଜଣ ଯୁବକ ଓ ଯୁବତୀ ନିଯୁକ୍ତି ପାଇଁ ନାମ ପଞ୍ଜୀକରଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଇରଙ୍ଗପୁର ଆଦିବାସୀ ସମନ୍ୱିତ ପ୍ରକଳ୍ପ ପ୍ରଶାସକ ଅନନ୍ତ ନାରାୟଣ ସିଂ ଲାଗୁରୀ, ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, କରଞ୍ଜିଆ ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନିଯୁକ୍ତି ମେଳାରେ 17ଟି ନିଯୁକ୍ତିଦାତା କମ୍ପାନୀ ଅଂଶଗ୍ରହଣ କରିଥିଲେ। ଏୟାରଫୋର୍ସ ଏବଂ ଭାରତୀୟ ଆର୍ମି ସଂସ୍ଥା ମଧ୍ୟ ଯୋଗ ଦେଇଥିଲେ।
ମୁଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ମୟୂରଭଞ୍ଜ। ଆଜି ଆମର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଥିଲା ରାଇରଙ୍ଗପୁର ସବ୍ ଡିଭିଜନ ଏବଂ କେଉଁଝର କରଞ୍ଜିଆ ସବ୍ ଡିଭିଜନ ପାଇଁ। ଜିଲ୍ଲା ପ୍ରଶାସନ ଏଇଥିପାଇଁ ଏଇଠି କରିଥିଲା ଯେ ଗତ ଥରକ ଆମେ କରିଥିଲୁ ଉଦଳା ଏବଂ ବାରିପଦା ସବ୍ ଡିଭିଜନର ପିଲାମାନଙ୍କ ପାଇଁ, ଏବଂ ଏଥରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଥରକ କରଞ୍ଜିଆ ଏବଂ ରାଇରଙ୍ଗପୁର ସବ୍ ଡିଭିଜନର ପିଲାମାନଙ୍କର ଯେଉଁ 12ଟା ବ୍ଲକ ଆଉ ଦୁଇଟା ଅର୍ବାନ୍ ବଡ଼ି, ଲୋକାଲ୍ ଅର୍ବାନ୍ ବଡ଼ି ରହିଲା, ସେମାନଙ୍କ ପାଇଁ କରିଥିଲୁ। ଏହାର ଉଦ୍ଦେଶ୍ୟ ଥିଲା ଗୋଟେ ସିଙ୍ଗଲ ପ୍ଲାଟଫର୍ମରେ ଗୋଟେ ଦିନରେ ଆମେ ଏମ୍ପ୍ଲୟରଙ୍କୁ ଡାକିଥିଲୁ, ଆମର ଯେଉଁମାନେ ଟ୍ରେନିଂ ପାର୍ଟନର ସେମାନଙ୍କୁ ଡାକିଥିଲୁ, ଯେଉଁମାନେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିଙ୍କ ସହିତ ଏମ୍ଓୟୁ କରିଛନ୍ତି ସେମାନେ ଆସିଥିଲେ। ଏହା ସହିତ ଇଣ୍ଡିଆନ୍ ଆର୍ମି ଏବଂ ଇଣ୍ଡିଆନ୍ ଏୟାରଫୋର୍ସର ଅଫିସିଆଲ୍ସ ମଧ୍ୟ ଆସିଥିଲେ। ସେମାନେ ପିଲାମାନଙ୍କୁ ସେନ୍ସିଟାଇଜ୍ କଲେ ଯେ ଆର୍ମିରେ କେମିତି, ଏୟାରଫୋର୍ସରେ କେମିତି ଭର୍ତ୍ତି ହେବେ। ତ ଏଇ ଯେଉଁ ସିଙ୍ଗଲ ଡେ ପ୍ଲାଟଫର୍ମ ଥିଲା ପିଲାମାନଙ୍କ ପାଇଁ, ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବାରେ ଆମେ ତ ଆଶା ରଖିଥିଲୁ ପିଲା ବୋଧେ ହେବେନି, ଯେହେତୁ ଆଜି ଭାରତ ବନ୍ଦ ଥିଲା। କିନ୍ତୁ ଭାରି ଖୁସି ଲାଗିଲା ଆମ ପିଲାମାନଙ୍କର ଆଗ୍ରହ ଦେଖି ଯେ ପାଖାପାଖି 1832 ଜଣ ପିଲା ଏପର୍ଯ୍ୟନ୍ତ ଆମ ପାଖରେ ଯାହା ଡାଟାବେସ୍ ମିଳୁଛି, 1832 ଜଣ ପିଲା ଆଜି ଏଇ ଯେଉଁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିଥିଲେ। ଆମ ପାଖରେ ରାଜ୍ୟ ଏବଂ ରାଜ୍ୟ ବାହାରର 17 ଜଣ ଡାଇରେକ୍ଟ ନିଯୁକ୍ତିଦାତା, ଯାହାକୁ ଆମେ ଏମ୍ପ୍ଲୟର କହୁଛନ୍ତି, ସେମାନେ ଆସିଥିଲେ। ଯାହା ଆମେ ଡାଟା ଏବେ କଲେକ୍ଟ କଲୁ, ଲାଷ୍ଟ ସୁଦ୍ଧା ଆମର 826 ଜଣ ପିଲା ସେମାନେ ମନୋନୀତ ହେଇଛନ୍ତି ଆମର ଯେଉଁ ଡାଇରେକ୍ଟ ଏମ୍ପ୍ଲୟର ଆସିଥିଲେ 17 ଜଣଙ୍କ ଦ୍ୱାରା। ତା ସହିତ ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିଙ୍କ ସହିତ ଯେଉଁମାନେ ଏମ୍ଓୟୁ କରିଛନ୍ତି, ଯେଉଁ ଆଉ PMKVYର ଯେଉଁ ଟ୍ରେନିଂ ପାର୍ଟନର ମାନେ, ସେମାନେ 13 ଜଣ ଆସିଥିଲେ। ସେମାନେ ଆମର 730 ପିଲାଙ୍କୁ ଟ୍ରେନିଂ ପାଇଁ ମନୋନୀତ କରିଛନ୍ତି। 2ରୁ 2.5 ମାସିଆ ଟ୍ରେନିଂ ରହିବ। ଏଗୁଡ଼ିକ ଟ୍ରେନିଂ ପରେ ସେମାନଙ୍କୁ ସେମାନେ ପ୍ଲେସମେଣ୍ଟ ଦେବେ ବିଭିନ୍ନ କମ୍ପାନୀରେ।
ଏ ଟ୍ରେନିଂଟା ସାର୍ କେଉଁଠି ରହିବ?
ନର୍ମାଲି ଆମର ଯେଉଁ ଟ୍ରେନିଂ ମ୍ୟାକ୍ସିମମ୍ ପାର୍ଟନର ଆସିଥିଲେ ଆମର ବାରିପଦାର, ଆମର ଗୋରୁମହିଷିଆଣୀର ମଧ୍ୟ ଗୋଟେ ଟ୍ରେନିଂ ପାର୍ଟନର ଆସିଥିଲେ, ବୈଶିଙ୍ଗାର ଆସିଥିଲେ ଆମର ମାଛ ଚାଷ, ମାଛ ଯାଆଁଳ ଚାଷ ଉପରେ, ଏବଂ ରେଢ଼ାଖୋଲ ଆସିଥିଲେ, ଭୁବନେଶ୍ୱର ସିପେଟ୍, CTTC, ଏସବୁ ଏମିତି 13 ଜଣ ଆସିଥିଲେ।
Myself, Sergeant Kuldeep Singh Shekhawat and my colleague Sergeant Deepak Ranjan from 9 Airmen Selection Bhubaneswar. Recently eligible जो कैंडिडेट हैं उनके लिए 2nd Jan 2020 से 20th Jan के बीच में जो हमारी ऑनलाइन वेबसाइट है, ऑफिशियल वेबसाइट airmanselection.cdac.in पे ऑनलाइन रजिस्ट्रेशन कर सकते हैं। इसके अलावा अभी जो एलिजिबल कैंडिडेट्स हैं उनके लिए ब्रह्मपुर रिक्रूटमेंट रैली प्लान किया हमने 3rd Feb to 9 Feb। उसमें जिन बच्चों के +2 के अंदर बायो है and aggregate 50% in English 50% है and date of birth 17 Jan 2000 to 30th December 2000 के बीच में जो भी है वो 4th Feb को वहाँ पे अप्लाई कर सकते हैं। इसके अलावा एनी स्ट्रीम के बच्चे इनके एग्रीगेट 50% मार्क्स हैं और इंग्लिश में 50% मार्क्स है in same date of birth block, they also can apply on 7th Feb at Berhampur recruitment.
Mayurbhanj ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।